Welcome back, children. ଆଜି ଗୋଟେ ଆମେ କ'ଣ ଦେଖିବା ମାନେ ସାମାରାଇଜ୍ ହେଇଗଲା। ସାମାରାଇଜ୍ ଆମେ କେମିତି କରିବା ସେ ବିଷୟରେ ଦେଖିବା। ହେଇଗଲା ଛୁଆମାନେ। ସେ କ୍ଷେତ୍ରରେ ଗୋଟେ ପାରାଗ୍ରାଫ ଦିଆହେଇଛି ଛୁଆମାନେ। ଏଇ ସେ ପାରାଗ୍ରାଫ ରହିଲା। ଏହାକୁ ଆମେ କ'ଣ କରିବା? ସର୍ଟରେ 60 ୱାର୍ଡ଼ ଲେଖିବା ହେଲା। ଇଏ ସେ ପାରାଗ୍ରାଫ ଛୁଆମାନେ, ଏହାକୁ ଆମକୁ 60 ୱାର୍ଡ଼ରେ ଲେଖିବାକୁ ପଡ଼ିବ ହେଲା। ଇଏ ସେ ପାରାଗ୍ରାଫ କ'ଣ ଲେଖା ଅଛି? Read the following passage carefully and write the summary in about 60 words. 60 ୱାର୍ଡ଼ରେ ଆମକୁ ସାମରି କରିବାକୁ କୁହାଯାଏ ହେଲା ଛୁଆମାନେ। ଯଦି ପାଞ୍ଚଟି ବାକ୍ୟ ସବୁ ୱାର୍ଡ଼ ଗୋଟେ ବାକ୍ୟରେ ଥାଏ, ତାହେଲେ 12 60 12ଟା ବାକ୍ୟ ଲେଖିବାକୁ ପଡ଼ିବ। 10 12ଟା ଆମକୁ ଲେଖିବାକୁ ପଡ଼ିବ ବଡ଼ କରିବା ହେଲେ ହେଲା ନା। 10ଟା ବି 8ଟା ବି ହେଇପାରିବ। ବନେଇବା ଛୁଆ, ପଢ଼ିବା ପ୍ରଥମେ ବୁଝିବା ଦରକାର କ'ଣ କୁହାଯାଇଛି ଛୁଆମାନେ। Florence had all that a young girl of her classes could desire. Florence ପାଖରେ ସବୁ କିଛି ଥିଲା ଯେମିତି ଗୋଟେ ୟଙ୍ଗ ଗାର୍ଲ ପାଇଁ ଯେ ଅଭିଳାଷ କରିଥାନ୍ତି। ଅଭିଳାଷ, ଡେଜାୟାର ମାନେ ଅଭିଳାଷ ମାନେ ଚାହିଁବା ହେଲା। ୟାର ମାନେ ହେଲା ଅଭିଳାଷ ବା ଆଶା ହେଲା, ଅଭିଳାଷ। ଅଭିଳାଷ। ଦେଖ ମାନେ ବ୍ୟୁଟିଫୁଲ୍ କ୍ଲଥ୍ ତା ପାଖରେ ଥିଲା ହେଲା ନା। ଆଉ ଫ୍ରିକ୍ୱେଣ୍ଟ ପାର୍ଟି, ଫ୍ରିକ୍ୱେଣ୍ଟଲି ପାର୍ଟି ଯିବା ତାଙ୍କର ଇଏ ଥିଲା। And visit to the theatre, cinema ଯିବା ବି ତାଙ୍କର ଇଏ ନଥିଲା, ମାନେ କ'ଣ ଅଭାବ ନଥିଲା, ଆରାମ ଯାଉଥିଲେ। Tour of the great cities of Europe, ୟୁରୋପର ବଡ଼ ବଡ଼ ସିଟି ଗୁଡ଼ାକ ଭ୍ରମଣ କରିବା ବି ତାଙ୍କର ଭାଗ୍ୟରେ ଥିଲା। ସବୁ କିଛି ଆଭିଜାତ୍ୟ ଥିଲା ତାଙ୍କ ପାଖରେ। ଫ୍ରେଣ୍ଡସ୍ ଏଟ୍ କୋର୍ଟ ହେଲା। All these were hers, ଏସବୁ ତାଙ୍କ ପାଖରେ ଥିଲା। ସି ଲ୍ୟାକ୍ଡ, କିନ୍ତୁ ସେ କ'ଣ ଭାବୁଥିଲେ? ସି ଲ୍ୟାକ୍ଡ ନାଥିଙ୍ଗ, ତାର କିଛି ଅଭାବ ନଥିଲା ହେଲା ଛୁଆମାନେ। But Florence grew up to a different from other young women of her class. କିନ୍ତୁ ଅନ୍ୟ କ୍ଲାସ୍ ଅପେକ୍ଷା, ତାଙ୍କ କ୍ଲାସ୍ର ଅନ୍ୟ ପିଲା ଅପେକ୍ଷା ଇଏ ଅଲଗା ଧରଣରେ ତାର କ'ଣ ପର୍ବରେ ଯେଟା କହନ୍ତି ହେଲା ବ୍ରଟଅପ୍ ହେଇଥିଲା। ଲାଳନ ପାଳନ। They cared only for comfortable home, comfortable homes, fashion ପାଇଁ ତାଙ୍କର ପସନ୍ଦ ଥାଏ କ୍ଲଥ୍ସ, ଆଉ ପାର୍ଟି ଯିବା ପସନ୍ଦ କରନ୍ତି, ଥିଏଟର ଯିବା ପସନ୍ଦ କରନ୍ତି। And all things she soon found dull. ଧୀରେ ଧୀରେ ଏଇସବୁ ଜିନିଷ ଗୁଡ଼ା ତାକୁ ଡାଲ୍ ଲାଗିଲା, ବୋରିଂ ଲାଗିଲା। ଡାଲ୍ ମିନ୍ସ ବୋରିଂ ହେଲା ନା। ଏଠି ଅଛି ମାନେ ଏଠି ବୋରିଂ, ଡାଲ୍ ମିନ୍ସ ବୋରିଂ ହେଲା ନା। ଏସବୁ ଜିନିଷ ତାଙ୍କୁ ବୋରିଂ ଲାଗିଲା ଧୀରେ ଧୀରେ। Her own passion was nursing. ତାର ନିଜର ପେସନ୍, ନିଜର ଯେଉଁ ଇଚ୍ଛା ଥିଲା, ପ୍ରବୃତ୍ତି ହେଲା ନା, ହବି, ସେଇଟା ଥିଲା ନର୍ସିଂ, ସେବା କରିବା ହେଲା। She longed to become what all her friend mostly dislike. Long ମାନେ ଲଙ୍ଗ ଟୁ ଗୋଟେ ଭର୍ବ ୟୁଜ୍ ହେଇଛି, ତାଙ୍କ ହୃଦୟ ଆଗେଇ ପଡ଼େ ତ ସେଇଆ ବଣିବା ହେବା ପାଇଁ ଯାହାକି ତାର ମାନେ ଡିସଲାଇକ୍ କରନ୍ତି। କ'ଣ କରନ୍ତି? ଡିସଲାଇକ୍ କରନ୍ତି। ଏ ନର୍ସ କ'ଣ ବନିବାକୁ ହେବାକୁ ଚାହେଁ? A nurse. Even when she was a child, ଯେତେବେଳେ ସେ ସାନ ପିଲା ଥିଲା, ହାର ସୋଲ୍, ସୋଲ୍ ମାନେ ଇମ୍ପୋର୍ଟାଣ୍ଟ ହେଲା, ସୋଲ୍ ମାନେ ପ୍ରମୁଖ ମାନେ ହେଲା, ସୋଲ୍ ଏମ୍ବିସନ୍ ମାନେ ଆଶା, ଲକ୍ଷ୍ୟ ହେଲା, was to be a nurse. ତାର ପ୍ରମୁଖ ଲକ୍ଷ୍ୟ ଥିଲା ନର୍ସ ହେଲା। Her favorite game was to pretend that she was a nurse and to treat her doll as her patient. ଆଉ ତାର ଖେଳ କି ଥିଲା ଜାଣିଛ? ସେ ଜଣେ ନର୍ସ ଥିଲା ହେଲା। ଆଉ ତାର ଯେଉଁ କଣ୍ଢେଇଟାକୁ ଭାବୁଥିଲା ଯେ ଇଏ ମୋର ଗୋଟେ ପେସେଣ୍ଟ। ଏଇଭଳିଆ ତାର ଫେଭରାଇଟ୍ ଗେମ୍ ଥିଲା ହେଇଗଲା ନା। When her sister pulled dolls to pieces, ଦିନେ ଯେତେବେଳେ ତା ଭଉଣୀ ସେ ଇଏ ଗୁଡ଼ାକ କ'ଣ ଡଲଟାକୁ ସେ ଟାଣି ନେଲେ, ହେଲା, ସେଥିରେ ଖଣ୍ଡ ହେଇ ଖଣ୍ଡ ହେଇଗଲା, ହେଲା। ଇଟ୍ ଡେଲାଇଟେଡ୍, ଏ ଖୁସି ହେଲା କି ଜାଣିଛ, Florence to bandage and to nurse them. ସେ ସାଙ୍ଗେ ସାଙ୍ଗେ ତାକୁ ବ୍ୟାଣ୍ଡେଜ୍ କରିବାକୁ ଆରମ୍ଭ କଲା। ଏହା ଭାବିକି ତାକୁ ଖୁସି ଲାଗିଲା, ମୋତେ ଚାନ୍ସ ମିଳିଲା। She knew that her mission was to be a nurse. ସେ ଜାଣିଥିଲେ ତାର ମିଶନ ହେଲା ନର୍ସ ହେବା। And a nurse she was determined, ସଂକଳ୍ପବଦ୍ଧ, ଟୁ ବି, ଯେଉଁଟାକି ସେ ସଂକଳ୍ପ କରିଥିଲେ। ଡିଟରମାଇନ୍ ସଂକଳ୍ପବଦ୍ଧ। ହାର ଫାଦର ୱାଜ୍ ସକ୍ଡ, ତା ବାପା ଜାଣିକି ଆଶ୍ଚର୍ଯ୍ୟ ହେଲେ, କାହିଁକି ଇଏ ନର୍ସ ହେବ, ଦେଖ ଦରମା ବି ବେଶୀ ନାହିଁ। Her mother was in tears, ତା ମା ତ ଆଖିରୁ ପାଣି ଆସିଗଲା। ଟିୟର୍ସ ମାନେ ଅଶ୍ରୁ ମାନେ। But Florence was resolved, ମାନେ decided. She had her way, ସେ ତା ରାସ୍ତା ବାହାର କରିନେଇଥିଲା। ରିଜଲ୍ଭ ମାନେ ଡିସାଇଡେଡ଼ ହେଲା। ଏ ରିଜଲ୍ଭ ଅଛି ନା, ଇଏ ହେଲା ଡିସାଇଡ୍, ନିଷ୍ପତ୍ତି। ସେ ତ ଡିସାଇଡ୍ କରିସାରିଥିଲା, ହେଲା। ଆଶା କରେ ତୁମେ ବୁଝିପାରିଥିବ। ତାହେଲେ ମୋଟାମୋଟି ଆମେ କ'ଣ ଶିଖିଲେ ଏଠି, ଏହା ଏବେ ଲେଖିବା, ହେଇଗଲା ନା? ଏବେ ଛୁଆମାନେ ଆମେ ଦେଖିଲେ ଏଠି ଦେଖ ପ୍ରଥମରୁ, ତାହେଲେ ସେ ଭଲ ଘରର ଝିଅ ଥିଲା, ତାକୁ ସବୁ କିଛି ମିଳୁଥିଲା, ଆଭିଜାତ୍ୟ ମିଳୁଥିଲା, ଥିଏଟର ଯିବା ମିଳୁଥିଲା, ବଡ଼ ସିଟି ଦେଖିବାକୁ ପାର୍ଟି ତାର ଚାନ୍ସ ଥିଲା, ହଁ ନା ନାଇଁ? ସବୁ କିଛି ତାର ପାଖରେ ଥିଲା, ହେଲା। ଆଉ ଭଲ ଘରେ ପ୍ରତିପାଳିତ ହେଲା, ହେଲା, ତାର ଇଣ୍ଟେନସନ୍ ଅଲଗା ଥିଲା, ହେଲା। ଏଇଟା ବନେଇବା ଏମିତି, ଏଠି ତାକୁ ଆନ୍ସର୍ ଏହାର କରିବା, ହେଲା ଛୁଆମାନେ। ଏବେ ଏହାର ଆନ୍ସର୍ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଫ୍ଲୋରେନ୍ସ ସେ ଝିଅ ଥିଲା, ହେଲା, ଫ୍ଲୋରେନ୍ସ ସେ ଝିଅ ଥିଲା। ଏବେ କେମିତି ବନେଇବା? ମୁଁ କହିଲି ପ୍ରଥମ ବାକ୍ୟଟା ଏଠି ଏଇଟା ଯେମିତି ଲେଖା ହେଇଛି ସେଇଟା ଉତାରିବା ଦରକାର ନାହିଁ। ପ୍ରଥମ ବାକ୍ୟ ତୁମେ ଏକ୍ଜାକ୍ଟଲି ଉତାର, ତାପରେ ଆମେ କିଛି କିଛି ଉତାରି ପାରିବା। ଯେମିତିକା ଏ ଯେ ଏଇଟା ଚେଞ୍ଜ ଛାଡ଼ି ପାରିବା ନାହିଁ। ଯେମିତିକା ସେ ଏଇ ଯେଉଁ ବ୍ୟୁଟିଫୁଲ୍ କ୍ଲଥ୍ ପିନ୍ଧୁଥିଲା, ଫ୍ରିକ୍ୱେଣ୍ଟ ପାର୍ଟି, ଏଇଟା ଆମେ ଛାଡ଼ିବା, ଏଇଟା ଉତାରତେ ହେବ ଆମକୁ, ନେଇଗଲା ନା? ଏବେ ବନେଇବା, ଏଠୁ ବନେଇବା ଉତ୍ତର ଛୁଆମାନେ। ଫ୍ଲୋରେନ୍ସ ହେଲା ନା? ଏଟା ସିଟା ଭଲ କରି ଦେଇଛ ମାନେ Florence was brought up, ମାନେ ତାକୁ ସେଇ ଜାଗାରେ ପ୍ରତିପାଳିତ କରା ଆଣା ହେଇଥିଲା। ବ୍ରଟ୍ ଅପ୍ ୱିଥ୍, ତାକୁ ପୁରା ଆଭିଜାତ୍ୟ ସହିତ, lot of comfort, lot of comfort, comfort ମାନେ ଆରାମ ଛୁଆ, ହେଲା ନା? ଲଟ୍ ଅଫ୍ କମ୍ଫର୍ଟ, ହେଲା ନା? କ'ଣ ସବୁ କମ୍ଫର୍ଟ ପାଇଁ ଇଏ କରାହେଉଥିଲା, ସେମାନେ ଆରାମ ପ୍ରତିପାଳିତ ହେଉଥିଲା, ଏଇଗା ସବୁ ଆମେ ଲେଖିବା ଆମେ, ହେଲା ନା? କ'ଣ ହେଲା ଛୁଆମାନେ? ଏଇଗା କ'ଣ beautiful clothes, frequent party ହେଲା ଏଇଗା, ଆଉ ବ୍ୟୁଟିଫୁଲ୍ କ୍ଲଥ୍, ଏଇଗା ସବୁ ଲେଖିତେ ଆମକୁ, ହେଲା। ଏଠି ଲେଖିଦେଉଛି କ'ଣ କ'ଣ ଥିଲା ଛୁଆମାନେ ଏଠି? ବ୍ୟୁଟିଫୁଲ୍ କ୍ଲଥ୍ସ, ବ୍ୟୁଟିଫୁଲ୍ କ୍ଲଥ୍ସ, ହେଲା ନା? ବ୍ୟୁଟିଫୁଲ୍ କ୍ଲଥ୍ସ, ହେଲା ନା? ଫ୍ରିକ୍ୱେଣ୍ଟ ପାର୍ଟି, ବାରମ୍ବାର ଇଏ ପାର୍ଟି ଯିବା ଛୁଆମାନେ, ଫ୍ରିକ୍ୱେଣ୍ଟ ଭିଜିଟ୍ ଅଫ୍ କ'ଣ ପାର୍ଟି ଛୁଆମାନେ? Frequent visit of parties, visits of parties. ଆଉ କ'ଣ ଥିଲା ଛୁଆମାନେ? ଥିଏଟର୍ସ ଆଣ୍ଡ ଥିଏଟର, ଥିଏଟର ଯିବା ତାଙ୍କର କ'ଣ ପ୍ରବୃତ୍ତି ଥିଲା ବା ସେଇ ପରିବେଶରେ ପ୍ରତିପାଳିତ ହେଇଥିଲା, ହେଲା। ଏବେ ପ୍ରଶ୍ନ ହେଲା, ଆଉ ଏଇ ବାକ୍ୟଟା ସି କେୟାର୍ଡ, ଏଇଟା ବାକ୍ୟ she cared only her comfort, ହେଲା। She cared home, fashion and cloth, ଏଇଟା ପାର୍ଟି। ତାହେଲେ ପ୍ରଥମ ପ୍ରଥମ ସେ ବି ମଧ୍ୟ ଏନ୍ଜୟ କଲା। ସି ହେଲା ଅଲସୋ, ସି ଅଲସୋ କ'ଣ started enjoying at first, started ହେଲା ମାନେ ଏନ୍ଜୟିଂ Started enjoying. ପ୍ରଥମେ ସେ ଏନ୍ଜୟ କରୁଥିଲା ଏଗୁଡ଼ାକ, ହେଲା। ଏନ୍ଜୟିଂ କ'ଣ ହେଲା? କ'ଣ ଫ୍ୟାସନ୍, ଠିକ୍, fashion, fashionable cloth and parties, theatre. She also started enjoying at first. ଏଟା ଲେଖତେ ଆମକୁ ଏଟ୍ ଫାଷ୍ଟ, ପ୍ରଥମ ପ୍ରଥମ ସେ ବି ଏହାକୁ ଏନ୍ଜୟ କରିବାକୁ ଆରମ୍ଭ କଲା। କିନ୍ତୁ ଗ୍ରାଜୁଆଲି କ'ଣ ହେଲା? ସେ ଚେଞ୍ଜ ହେଲା। ବଟ୍ ସଡନଲି ବା ଗ୍ରାଜୁଆଲି ହି ବା ଗ୍ରାଜୁଆଲି ସି ଗ୍ରାଜୁଆଲି କ'ଣ ହେଲା ମାନେ ସେ ଚେଞ୍ଜ ହେଇଗଲା, ହେଇଗଲା ନା? Gradually she change. She change. Gradually ସେ ଚେଞ୍ଜ ହେଲା। ଅଲ୍ these things, ସବୁ ପ୍ରକାର ଜିନିଷ ତାକୁ ବୋରିଂ ଲାଗିଲା। ଅଲ୍ these things କ'ଣ, ଏସବୁ ଜିନିଷ କ'ଣ ଲାଗିଲା ତାଙ୍କୁ? Things did not give him, he did not କ'ଣ give him peace, give her person, give her କ'ଣ ଛୁଆମାନେ ପିସ୍, ତାକୁ ଶାନ୍ତି ଦେଲା ନାହିଁ। ଗିଭ୍ ହାର କମ୍ଫର୍ଟ ବା ପିସ୍ ବି ଲେଖିପାର, ଶାନ୍ତି ତାକୁ ମିଳିଲା ନାହିଁ। Her favourite game was she as ତାର ଯେହେତୁ ଇଚ୍ଛା କ'ଣ ଥିଲା, ତାର ଇଚ୍ଛା ଥିଲା କ'ଣ? As her intention was, as her ambition, H ମାନେ ambition was to be କ'ଣ ହେବାକୁ ଚାହୁଁଥିଲା? To be a nurse, to be a nurse from the childhood, ପିଲାବେଳୁ, from childhood. Childhood ହେଲା ଛୁଆମାନେ, ପିଲାବେଳୁ ସେ ତାର ଆମ୍ବିସନ୍ ଏହା ଥିଲା। ପିଲାବେଳୁ ସେ କ'ଣ ନର୍ସ ହେବାକୁ ଚାହୁଁଥିଲା। ଏବେ ଆଉ କିଛି ଆମେ ଉତାରିବା। ଏଇ ଏଠି ପର୍ଯ୍ୟନ୍ତ ପହଞ୍ଚିଛି ଚାଇଲ୍ଡ ହାର ସୋଲ୍ ମିଶନ ଏଠି ଲେଖିଲି ମୁଁ। ଆଉ ତାର ଗେମ୍ ମଧ୍ୟ କ'ଣ ଥିଲା? ହାର ଗେମ୍ ୱାଜ୍ ଅଲସୋ, ଏଠି ଲେଖିବା ଛୁଆମାନେ, ହାର ଏଠି ଫୁଲ୍ ଷ୍ଟପ୍ ଦେଇଦେବା। ଗେମ୍ ୱାଜ୍ ଅଲସୋ କ'ଣ ଥିଲା ତାର? Was also a nurse pretending to serve her doll. ତାର ଏଇ ଡଲ୍ଟା କ'ଣ? As nurse, as nurse. ତାର ବାପା ୱରିଡ୍ ହେଉଥିଲା, ହଁ ନା ନାଇଁ? ଏବେ କ'ଣ ହେଲା ଦେଖ, ତାର ବାପା ଏହା ୱରିଡ୍ ହେଉଥିଲା। ୱାନ୍ ଡେ ସେ ବାକ୍ୟ ଲେଖ, ଯେତେବେଳେ ସେ ତାର ଭଉଣୀ ସେଇଟା ନେଇନେଲା ତାର ଇଏଟା, ଏଇଟା ନର୍ସ ପିଲାମାନେ। One day when she was playing, her sister କ'ଣ ହେଲା? ତାର ଭଉଣୀ କ'ଣ କଲା? ସେଟାକୁ ନେଇନେଲା। ସେ କ'ଣ ଏଟାକୁ ପୁଲ୍ କଲା। Her sister pull the dolls, pull the doll. ଆଉ କ'ଣ ସେ କ'ଣ କଲା? ସାଙ୍ଗେ ସାଙ୍ଗେ ତାକୁ ନର୍ସ କରତେ ଆରମ୍ଭ କରିଦେଲା। But she started nursing very soon. ହେଲା, ତାହେଲେ ଆମେ ଏଠି ଲେଖିପାରିବା ଏଠି She started nursing ହେଲା, nursing କ'ଣ? Nursing the doll with bandage ହେଲା ନା, with bandage. Bandage ଭୁଲ ଯେ ବ୍ୟାଣ୍ଡେଜ୍ ଆର ବ୍ୟାଣ୍ଡେଜ୍ ଏଟା BO ନା BA, sorry, bandage. Her father shocked. ଏବେ କିଏ କ'ଣ ହେଲା ସେ ଲିଖତେ ହେବ। Her father shocked, ତା ବାପା ସକ୍ଟ ହେଲା ଆଉ ତା ମା ଆସରେ ଇଏ ଥିଲା। Her father shocked ଏଠି ଲେଖିବା ଅଛି ମାନେ her father was shocked. ତା ବାପା ଆଶ୍ଚର୍ଯ୍ୟ ହେଇଗଲା ଆଉ ତା ମା, her mother was in tear. Her mother was in tear having looked at her, having seen her ambition. ତାର ଲକ୍ଷ୍ୟ ଦେଖିକି ଏମାନେ ଆଶ୍ଚର୍ଯ୍ୟ ହେଇଗଲେ। ବଟ୍ ସେ ତାର ଲକ୍ଷ୍ୟକୁ ସେ କ୍ୟାରି କଲା। She was decided, ମାନେ ସି ରିଜଲ୍ଭ ହେଲା। She stuck to her resolution ଆମେ ଲେଖିପାରିବା ହେଲା ଏଠୁ। She stuck to her resolution ହେଲା ସେମାନେ। ରିଜଲ୍ୟୁସନ୍ ମାନେ ଡିସିଜନ୍ ହେଲା, ରିଜଲ୍ୟୁସନ୍ ହେଲା ସେମାନେ। ସେ ତାର ଇଏକୁ ଇଏ କଲା ହେଲା। She find the way, she found her destiny. ତାର ଲକ୍ଷ୍ୟ ସେ ପାଇ ବସିଲେ ସେମାନେ। DESTINY ହେଲା ସେମାନେ। ଆଶା କରୁଛ ମାନେ ବୁଝିପାରିଲ, ହେଇଗଲା ନା? ଭଲ କରି ଆଉଥରେ ଦେଖିଦେବ ଛୁଆମାନେ, ଯଦି କୌଣସି ଅକ୍ଷର ଚିହ୍ନି ପାଇନଥିବ, ହେଲା ନା? ପ୍ରଥମ ତ ମୁଁ ଟିକେ ସାନ ସାନ ଲେଖିଦେଲି, ବଡ଼ ବଡ଼ ଲେଖାର ଥିଲା ପ୍ରଥମରୁ। ହେଇଗଲା ଛୁଆମାନେ, ଦେଖିଦେବ ଭଲ କରି, ହେଇଗଲା। ଆଶା କରେ ଚିହ୍ନି ପାଇଥିବ। ନ ଚିହ୍ନି ପାଇଲେ ବି ଲେଖିବ ଛୁଆମାନେ ଯେ ସାର୍ ଚିହ୍ନି ହେଲା ନାହିଁ, ହେଇଗଲା ନା? ମୁଁ ଚେଷ୍ଟା କରିବି ଆହୁରି ଗୋଲ ଲେଖିବା ପାଇଁ। ହେଲା ଛୁଆମାନେ, ଇଏ ହେଲା ବଣ୍ଡେଜ୍ ଛୁଆମାନେ, ବ୍ୟାଣ୍ଡେଜ୍। ଏଇଟା BA ହେଲା NDASE ହେଇଗଲା। ତାହେଲେ ଆଜି ପାଇଁ ଏତିକି ଛୁଆମାନେ, ହେଇଗଲା ନା? ଭିଡ଼ିଓ କେମିତି ଲାଗିଲା ଲେଖିବ, ହେଲା, ଏଠି ଲେଖିଦେବ, କମେଣ୍ଟ କରିଦେବ ଛୁଆମାନେ କେମିତି ଲାଗିଲା। ମୋତେ ଲାଗିଲା ଭଲ ହେଇଥିବ, କମେଣ୍ଟ ଆଉ ସେୟାର ବି କରିଦେଇଥିବ, ହେଲା ନା? ଆଉ ସବସ୍କ୍ରାଇବ୍ ହେଲେ କରିନଛ ମାନେ ସବସ୍କ୍ରାଇବ୍ ବି କରିଦେବ, କାହିଁକି ଏମିତି ଆହୁରି ଭିଡ଼ିଓ। ଏଇଟା ମୁଁ ତ ବନିଲି ଯେଟା ଏତେ ହୁଏତ ଅକ୍ଷର ଚିହ୍ନି ପାରୁନି ଛୁଆମାନେ, ନେକ୍ସଟ ଟାଇମ୍ ଭଲ ଅକ୍ଷର ଆହୁରି ଇଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ, ବାଏ।